ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଶୁଭ ସକାଳର ନମସ୍କାର। ଆଉ ଆଜି ତ ସମସ୍ତଙ୍କ ଘରେ ଜୁତିଆ, ଜୁତିଆରେ ଘାଣ୍ଟ ହୁଏ। ସେଥିପାଇଁ ସକାଳୁ ଆୟୋଜନ ପାଇଁ ସକାଳୁ ସମସ୍ତେ ଉଠି ଯାଇଛନ୍ତି। ଉଠିକି ସବୁ ପରିବା କଟାକଟିରେ ବ୍ୟସ୍ତ। ସକାଳୁ ଗୋଟେ ଜୁତିଆରେ କ'ଣ ହୁଏ ନା, ଯେଉଁ ଭେଦା ହେଇଥିବ ସୋଲା, ମଟର ଆଉ ମୁଗ ଏସବୁ ଟିକେ ତା ଦେହରୁ କିଛି ସକାଳୁ ପିଆଜ ଫିଆଜ ତେଲ ଫେଲ ପକେଇ ଟିକେ ଫ୍ରାଏ ହୁଏ, ତାକୁ ସବୁ ଖାଆନ୍ତି। ସେଇ ଜିନିଷଟା ଆସିଯାଇଛି ପାଖକୁ। ସକାଳୁ ଟିକେ ଚାହା ପିଇକି ବସିଥିଲୁ। ଏବେ ତ 8ଟା ବାଜିଲାଣି। 8ଟା ସୁଦ୍ଧା ଭଜା ହେଇଯାଇଛି। ଦେଖନ୍ତୁ, ମୁଁ ଟିକେ ଖାଇସାରିଲିଣି ଆଗରୁ, ବହୁତ ଟେଷ୍ଟି ଅଛି। କମେଣ୍ଟ କରି କହିବେ ଆପଣଙ୍କ ଘରେ ବି ଏମିତି ହୁଏ କି ନାହିଁ। ତ ବହୁତ ଭଲ ଲାଗୁଛି। ଘରେ ବୋଉ ହେରିକା ପରିବା କାଟୁଛନ୍ତି, ସେମାନେ ତାକୁ ଭାଜୁଛନ୍ତି, ଘାଣ୍ଟ ପାଇଁ ରେଡ଼ି କରୁଛନ୍ତି, ସାମାନ ରେଡ଼ି କରୁଛନ୍ତି। ଘାଣ୍ଟ ତ ମୁଁ ଭଲ ପାଏନି, ମୁଁ ଘାଣ୍ଟ ଖାଏନି। ମୋର ଅଲଗା ମୋ ପାଇଁ କ'ଣ କରିବେ ଖାଇବି, ବାକି ସମସ୍ତେ ଘାଣ୍ଟ ଖାଇବେ। ଓକେ, ଆପଣଙ୍କ ଘରେ ଘାଣ୍ଟ କେମିତି କ'ଣ ହେଉଛି କ'ଣ ନାହିଁ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ସେୟାର କଲେ ଭଲ ଲାଗିବ। ଓକେ, ବ୍ୟାକ୍ କ୍ୟାମେରା ଦେଖାଉଛି କିଏ କେଉଁଠି କ'ଣ କରୁଛନ୍ତି। ଚାଲନ୍ତୁ ଯିବା। କ'ଣ ହେଉଛି? ସିଲେଇ ହେଇକି ଆଇଛି ନା କ'ଣ? ମ୍ୟାଚିଂ ହେଉଛି?
କୋଉଟା ମାରିବି।
ବଡ଼ ହେଉଛି।
ବଡ଼ ବାପା।
ରାତିରେ ନିଦ ହେଉନି ନା? ସକାଳୁ ଉଠିକି ଶାଢ଼ୀ ବ୍ଲାଉଜ କଲେକ୍ସନ୍ କରୁଛନ୍ତି। ଏଥିରେ ଆଉ ଜାଗା ନାହିଁ ତ କହୁଛନ୍ତି ଆଉ ଗୋଟେ ଗଡ଼ରେଜ ନେଇକି ଆସ, ଶାଢ଼ୀ ରଖିବି। ଖାଲି ଶାଢ଼ୀ ଶାଢ଼ୀ ଶାଢ଼ୀ। ଖାଇବା ପାଇଁ ହେବନି? ଖାଇବୁନି ତ? ବରା ସବୁ ଖାଇ ଦେଇଛ? କ'ଣ ହେଉଛି?
କୋଉ ମା ବାବାଙ୍କୁ ମାନିବି ମୁଁ? ହଁ।
କ'ଣ?
ଯିଏ ଛୋଟ ମତେ ବିଦେଶ ପଠେଇ ଦେଇଥିଲେ ପଢିବାକୁ।
ଘାଣ୍ଟ? ଘାଣ୍ଟ ଆଇଟମ୍।
ଚେଷ୍ଟା କଲେନି ଯେ ସେଠିକି ଯିବା ପାଇଁ ମୋର ଇଚ୍ଛା ବି ନାହିଁ।
ଘାଣ୍ଟ ପାଇଁ ପରିବା କଟା ହେଉଛି।
ଡୋଡୋ ଭଲ ପୁଅ, ସେ ହଁ କହିଦେଲେ। ତା ସାଙ୍ଗରେ ମତେ ପଠେଇ ଦେଇକି ଯାଇକି
କଖାରୁ, ପାଣି କଖାରୁ, ଏତେ କଖାରୁ ପଡ଼ିବ?
ସମସ୍ତେ ସ୍ୱାତନ୍ତ୍ର।
ସେତିକି ପକେଇବା ଖାଇଲେ ହବ ନା, ତାର ଖାଉଥିବ ନା।
କଖାରୁ, ପାଣି କଖାରୁ, ଓଉ।
ବଞ୍ଚିବାକୁ ବାଧ୍ୟ ହେଇଛି ବଢିଆ।
ଓ ମାଟି ଆଳୁ, ସାରୁ, କଦଳୀ, ଆଳୁ।
କାଙ୍କଡ଼, ମାଟି ଆଳୁ, ସାରୁ, କଦଳୀ, ଖଡ଼ାମୂଳ, ସଜନା ଛୁଇଁ ନାହିଁ ତ?
ଆଉ ଝୁଡ଼ଙ୍ଗ ପଡ଼ିବ।
କାଙ୍କଡ଼, ଝୁଡ଼ଙ୍ଗ।
ଜହ୍ନି, ଭେଣ୍ଡି ସବୁଥିରୁ ଗୋଟା ଗୋଟା, ଆଉ ବାଇଗଣ।
ଦେଖ, ତମେ କଣ ଭାବୁଛ ମୁଁ ଜାଣିନି, କିନ୍ତୁ ଏଇ ପୂଜା ଭିତରେ ଜେଜେମାଙ୍କର ସବୁ ପ୍ରପର୍ଟି ଆମ ନାଁରେ ହବା ଦରକାର।
ସବୁ ପ୍ରକାର ପରିବା ଥୁଆ ହେଇଛି।
ଯେତେ ସମୟ ଯିବ।
ଏଠି ସବୁ କ'ଣ ହେଉଛି? ଇଏ ସୋଲା, ମଟର, ମୁଗ ଭଜା ହେଇକି ରେଡ଼ି ହେଇଛି ଖାଇବା ପାଇଁ। ସକାଳେ ଟିକେ ବ୍ରେକଫାଷ୍ଟ ଏତିକି ହେଇତ ମୁଗ ହେଇଛି ଏଇଖିଣା। ଆଜି ଖିଆ ଡେଲି 2-3 ଦିନ ବର୍ତ୍ତମାନ ଖିଆ ହେବ, ଏମିତି ହୁଏ। ଇଏ ଘାଣ୍ଟ ପାଇଁ ଥୁଆ ହେଇଛି। ଦେଖିବା ଆପଣଙ୍କ ଘରେ ଏମିତି ହୁଏ କି ନାହିଁ, କମେଣ୍ଟସ୍ କରି କହିବେ ନିଶ୍ଚୟ।
ଇଏ ପୁଣି ମତେ ଏବେ କଣ ପାଇଁ କରୁଛି? ହ୍ୟାଲୋ, ହଁ କୁହ, କଣ ହେଇଛି? କଣ ପ୍ରୋବ୍ଲେମଟା କଣ ହେଇଛି ମତେ କୁହ।
ସମୟ 8:30, ମେଘୁଆ ପାଗ, ପାଗ ମସ୍ତ ହେଇଛି। ଆଜି ତ ପ୍ରାୟ ସବୁଆଡ଼େ ମେଘ ହେଉଛି, ମସ୍ତ ଲାଗୁଛି ପାଗ, ଗରମ ନାହିଁ ତ। ଆମ କୁକୁର ଶୋଇଛି। ବର୍ଷା ପାଇଁ ଭେଣ୍ଡି ବି ଭଲ ହେଉଛି, ଭେଣ୍ଡି ହେଇଛି।
ଗଛଟା କେତେ ବଡ଼ ହେଇଗଲାଣି। ନୂଆ ଫୁଲ ଗଛ ଗୋଟା ଲାଗିଛି ଆଜି, କେଳି କଦମ୍ବ। ଏଠି ଆମର ଯେଉଁ ଗଛ ଥିଲା ତାକୁ ଉଠେଇଦେଲୁ, କାହିଁକିନା ଯିବା ଆସିବା କରିବା ପାଇଁ ଟିକେ ଅସୁବିଧା ହେଲା। ଉଠେଇକି ଆମେ ଗୋଟେ ସାଇଡ଼୍ କରିଦେଲୁ। ଏକରେ ଗୋଟେ ବଡ଼, ଏକରେ ଗୋଟେ ବଡ଼ ଗଛ କରିଦେଇଛୁ। ଓକେ, ଦେଖିବା, ସାଥିରେ ଯୋଡ଼ି ରୁହନ୍ତୁ, ଯାହା ମୁଁ ସେୟାର କରିବି। କ'ଣ ଦେଖିକି ଏମିତି ହଉଛୁ? କ'ଣ ଦେଖୁଛୁ? କ'ଣ କ'ଣ ଦେଖୁଛୁ?
A few moments later.
ଦିନରେ ମୁଁ ଟିକେ ସକାଳୁ ଖାଇଦେଇକି ପଳାଇଥିଲି ବାହାରକୁ। ଆଉ ଘାଣ୍ଟ ତରକାରୀ ଭିଡ଼ିଓ ସେ କରିଛନ୍ତି ନା ନାହିଁ ମୁଁ ଆଉ ଜାଣିନାହିଁ। ତ ସନ୍ଧ୍ୟାବେଳେ ମୁଁ ତ ଘାଣ୍ଟ ତରକାରୀ ଖାଏନି, ମୋର ଫରମାଇଶ ଥିଲା ଯେ ବରା ଘୁଗୁନି ଟିକେ କରିବା ପାଇଁ। ଓକେ, ଦେଖିବା କ'ଣ କରୁଛନ୍ତି।
ସାର୍, ଇଣ୍ଟରେଷ୍ଟ କେତେ ପଡ଼ିବ?
ଦେଖିବା। ଆମ ମଛଲି ଖେଳୁଛି।
ଆଉ କିଛି ଅଧିକ ଟଙ୍କା ମିଳିପାରିବ?
ସିରିଏଲ୍ ଚାଲିଛି, ଦେଖିବା କ'ଣ ହେଉଛି। ୱାଓ, ବରା!
ମୁଁ ବରା କରିପାରିବିନି, ମୁଁ କେବେ ବନଉଥିଲି, ଆଜି ଫାଷ୍ଟ ଟାଇମ୍।
ମ୍ୟାଡ଼ାମ୍ ଆଜି ବରା ଛାଣୁଛନ୍ତି।
ପ୍ରଥମ ମୋ ଜୀବନରେ ହଉଛି।
ନିଅ ବରା।
ଟିକେ କଡ଼କଡ଼ କଡ଼ ହେଉଛି ମାନେ।
ଓହୋ, ମସ୍ତ ବରା ହେଇଛି, ମସ୍ତ ବରା। ଦୋକାନ ଖୋଲି ବସିବା କି?
ଏଇନା ଦୁଇଟା ବରା ଦେଇଦେବି।
ହଁ।
ଏଇନା ଦୁଇଟା ବରା ଦେଇଦେବି।
ହଁ, ଦୁଇଟା ଦେ। ସେ ବଇଛି, ଅନ୍ତ ହରିକା ବଇଛନ୍ତି। ୱାଓ!
କେତେଟା ହେଲା?
ଇଏ ବରା ଦେଖନ୍ତୁ, ବରା ସୁନ୍ଦର ଯଦି ହେଇଥିବ କମେଣ୍ଟ କରନ୍ତୁ।
ଇଏ ଦେଖୁନା।
ବରା ତ ଭଲ କ୍ରିସ୍ପି ଲାଗୁଛି। ଆଉ ଘୁଗୁନି, ୱାଓ, ଘୁଗୁନି ବି ରେଡ଼ି। ୱାଓ, ଆଜି ବରା ତରକାରୀ ଆଉ କ'ଣ ପାଇଁ? କେଉଁ ସ୍ପେଶାଲ?
ତମେ କହିଲ ଘାଣ୍ଟ।
ଦ୍ୱିତୀୟ ସ୍ପେଶାଲ। ମୁଁ ଘାଣ୍ଟ ଖାଇବି, ସେଇ ପାଇଁ ହେଇଯାଏ। Very good, I appreciate.
ଘାଣ୍ଟ ତମେ ଖାଇଲେନି।
ଆଣା ହେଇଛି ରାତିକି ବରା ତରକାରୀ। ଆମ ଚକୁଳି ତ ଆମର ପସନ୍ଦ, ଚକୁଳି ଆମକୁ ଭଲ ଲାଗେନି, ଆମେ ଖାଉନା ସେଥିପାଇଁ। ଓକେ, ଲାଗିଗଲା ତଳ। ଆଉ ହୁଁ।
ଆଜି ସମସ୍ତେ ଘାଣ୍ଟ ଖାଇଥିବେ ନା? ତମେ ଖାଇଛ ନା କହିଦଉନ ଟିକେ।
ମୁଁ ତ ଘାଣ୍ଟ ଖାଇନି। ମୁଁ ତମ ପ୍ରଥମରୁ କହିଥିଲି ଯେ ମୁଁ ଘାଣ୍ଟ ମୋର ପସନ୍ଦ ନୁହଁ। ମୋ ପାଇଁ ଅଲଗା କ'ଣ କରିବ। ଆଉ ସନ୍ଧ୍ୟାବେଳକୁ ମୋର ଘାଣ୍ଟ ବଦଳରେ ମୁଁ ଖାଇବି ବରା ତରକାରୀ, ବରା ଘୁଗୁନି, ମାନେ ଗାଉଁଲି ଭାଷାରେ ଘୁଗୁନି। ଓକେ, କେତେ ଘାଣ୍ଟ ଖାଇଛ ଦିନରେ? ଭିଡ଼ ହେଇଛି? ହେଁ, କ'ଣ ହେଇଛି? ହେଇନି ତ? କାହିଁକି?
ପରେ ଚୁଲିରେ ହେଲା।
ଆଜି ଆମର ଦୁଇ ଜଣ ଯାକ କେହି ଘାଣ୍ଟ କରିନାହାନ୍ତି। କହିଲେ ବୋଉଙ୍କ ହାତରୁ ଆଜି ଘାଣ୍ଟ ଖାଇବୁ। ବୋଉ ଆଜି ଶିଖେଇଲେ ଦୁଇ ଜଣଙ୍କୁ, ବସିକି ଚୁଲିରେ କରିଛନ୍ତି ଘାଣ୍ଟ। ଆଉ ଏବଂ ପଚାରିବାରୁ କହିଲେ ଚୁଲିରେ ହେଇଛି ଘାଣ୍ଟ। ଆଉ ଏମାନେ ଦୁଇ ଜଣ ଶିଖିଛନ୍ତି, ଭିଡ଼ିଓ ବି ବନେଇ ନାହାନ୍ତି।
ସମସ୍ତେ ଘାଣ୍ଟ ଖାଇଥିବେ ନା?
ହୁଁ, ହଉ।
ମୁଁ ଛାଡ଼ିକି।
ମୁଁ ତ ଘାଣ୍ଟ ଖାଏନି। ଆଉ ପୋଡ଼ିଗଲା ବରା।
ନା, ପୋଡ଼ିବନି ଆଉ କ'ଣ ଏତିକି ଭଲ କରିବି?
ଆଉ ଖାଲି ବରା ତରକାରୀ।
ଯାହା ହେବ ହବ।
ଆଉ ସନ୍ଧ୍ୟାବେଳେ ଆଉ କ'ଣ ହେଇଥିଲା? ସକାଳୁ ଆମେ ଖାଇଥିଲୁ ସୋଲା, ମଟର ଆଉ ମୁଗ, ପିଆଜ ଫିଆଜ ପଡ଼ିକି ହେଇଥିଲା, ଭଜା ହେଇଥିଲା। ପୋଡ଼ିକି ଯିବ। ସକାଳେ ହେଇଥିଲା, ସନ୍ଧ୍ୟାବେଳେ ଦୁଇଟା ଖାଇଛୁ। ସେ ଭଲ କି ଇଏ ହେବ, ଏବେ ନୁହଁ, ତେଲ ପଡ଼ୁଛି। ଚାରିଟା ବରା କ'ଣ ଏକା ସାଙ୍ଗରେ ଉଠୁନାହିଁ ତ? ଦେଖନ୍ତୁ, ବରା ଛାଣୁଛି, ଚାରିଟା ବରା ଏକାଥରେ ଉଠେଇବାର ନାହିଁ ତ। ଇଏ କ'ଣ ବରା ଛାଣିବ?
ଚାପୁଥିଲି ନା।
ହଁ, କ'ଣ ଭାଇ, ଚାରିଟା ଉଠିଲା, ନିଗୁଡ଼ୁଥାଉ।
ଚାପିବିନି?
କାହିଁ ଚାପିବୁ?
ବରା ସବୁ ଚାପନ୍ତି।
ମୁଁ ଆଉଥରେ ପକାଇବି।
ଆଉ କାହିଁ ପଡ଼ିବ?
8ଟା ହେଲେ ଦୁଇଟା ହେଇଗଲି, ଆଉ ଦୁଇଟା ପକାଇବି।
ଓହୋ ହୋ, ଏତିକି ହେଇଗଲା। ତାପରେ ଓହୋ, ମାନେ ଖାଇଲା ବେଳକୁ ଆଉ ଥରେ ହେବ। ଆଁ, ଆଚ୍ଛା, ଏଇଖୁଣା ଟିକେ ନାସ୍ତା ପାଇଁ ଟିକେ ହେଇଯାଉଛି, ପୁଣି ଖାଇଲା ବେଳକୁ 9ଟା ବେଳକୁ ଆଉ ଥରେ ହେବ। 8:30କୁ ଆରମ୍ଭ ହେବ। ଆମର ତ ଖାଇବା 9ଟାରୁ 9:30 ନା କ'ଣ? ଓ ଡ୍ୟାନ୍ସ। ଢେଙ୍କାନାଳ ସ୍ପେଶାଲ ବରା। ମୁଁ ରକ୍ତରେ ବରା ନା, ମୁଁ କହିଥିଲି କେମିତି
ଢେଙ୍କାନାଳ ରକ୍ତରେ ଅଛି।
अरे, कहना क्या चाहते हो?
କେମିତି କରିବାକୁ ଭଲ ହେବ, ମୁଁ ତ ଶିଖିକି। ଏ ବରା ମଝିରେ ଫୁଟ ହେଉନି।
ଫୁଟ କଲିଣି।
କାହିଁକି ଫୁଟ ଭଲ ନା। ଏ ଯେଉଁ ଚଣ୍ଡିଖୋଲ ସେ କ'ଣ ସହଦେବ ସାହୁ ନା କ'ଣ ବା, ତାହାରି ବରା ବାଗିଆ ହେବ।
कौन है ये लोग? कहां से आते हैं ये?
କିଏ ଖାଇବା ଆସନ୍ତୁ।
ବରା ବରା ଲୁକ୍ କେମିତି ଦେଖାଯାଉଛି? ବରା ତ ଆମକୁ ଭଲ ଲାଗୁଛି, ଲୁକ୍ କେମିତି ଲାଗୁଛି?
Crispy।
ବରା କିଏ କିଏ ବରା ଆଉ ଘୁଗୁନିକି ଭଲ ପାଆନ୍ତି, କମେଣ୍ଟସ୍ ନିଶ୍ଚୟ ଦେବେ।
କ୍ରିସ୍ପି ହେଇଛି ନା ନାଇଁ କହିଲ?
ହଁ, କ୍ରିସ୍ପି ତ ଅଛି।
ହେଲା।
ଓକେ, କିଏ କିଏ ବରାକୁ ଭଲ ପାଆନ୍ତି, କମେଣ୍ଟସ୍ ଦେବେ। ଟିକେ ଦେଖିବା ଆଗକୁ ନେକ୍ସଟ କ'ଣ ହେଉଛି। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଟିକେ ବନେଇବା ଟିକେ ଲେଟ୍ ହେଉଛି, କାହିଁକିନା ଆମେ 2-3 ଦିନ ଥରେ ଏବେ ଗୋଟେ ବନେଇ ପାରୁଛୁ। ଟିକେ କାର୍ଯ୍ୟ ବ୍ୟସ୍ତତା ରହୁଛି ୟାଙ୍କର, ଟିକେ ଟାଇମ୍ ଦେଇପାରୁନାହାନ୍ତି। ଓକେ, ଆଉ କ'ଣ କରିବା, ଭିଡ଼ିଓ ଲମ୍ବା ହେଇଯିବ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନେ କେମିତି କ'ଣ ଆପଣଙ୍କ ଲାଇଫଷ୍ଟାଇଲ୍ ଭଲ ମନ୍ଦ ସବୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କମେଣ୍ଟସ୍ ତ ମେନ୍ ଦରକାର, କାହିଁକିନା କମେଣ୍ଟସ୍ ନହେଲେ ଆମେ ଜାଣିପାରିବୁନି କି ହଁ, ବ୍ଲଗ୍ ଲୋକ ଦେଖୁଛନ୍ତି କି ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଓକେ, ଠିକ୍ ଅଛି, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ଦିନେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବୁ। ସେ ଯାଇକି ରହୁଛୁ। ଟାଟା, bye bye.